ବାରବାଟୀ ଷ୍ଟାଡିୟମରେ ଚାଲିଛି celebrity cricket league. Celebrity cricket ଲିଗ୍ର ପ୍ରଥମ ମ୍ୟାଚ୍ରେ ବିଜୟ ଲାଭ କରିଛି ପଞ୍ଜାବ ଦ ଶେର। ପ୍ରଥମ ମ୍ୟାଚ୍ରେ 13 ରନ୍ରେ ଭୋଜପୁରୀ ଦବଙ୍ଗକୁ ପରାସ୍ତ କରିଛି ପଞ୍ଜାବ ଦ ଶେର। ଏହାପରେ ଦ୍ୱିତୀୟ ମ୍ୟାଚ୍ ବେଙ୍ଗଲ ଟାଇଗର୍ସ ଏବଂ ମୁମ୍ବାଇ ହିରୋଜଙ୍କ ମଧ୍ୟରେ ଅନୁଷ୍ଠିତ ହେବ। ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଏବେ କେମିତି ଦୃଶ୍ୟ ଅଛି, ଏ ସୂଚନା ଦେବା ପାଇଁ ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର, ସିଧାସଳଖ ଆମ ସହିତ ବାରବାଟୀରୁ ଯୋଡ଼ି ହୋଇଛନ୍ତି। ବିଭୁ, କେମିତି କ'ଣ ପରିବେଶ ରହିଛି? ସାଧାରଣତଃ କ୍ରିକେଟ ମ୍ୟାଚ୍ ମାନେ ହେଲେ ଯେମିତି ପରିବେଶ ଆମେ ଦେଖିବାକୁ ପାଇଥାଉ, ସେଲିବ୍ରିଟି କ୍ରିକେଟ ଲିଗ୍ରେ ବି ସମାନ ଉତ୍ସାହ ଉଦ୍ଦୀପନା?
ଦେଖନ୍ତୁ, ଯେତେବେଳେ ସେଲିବ୍ରିଟି ମାନେ ଯେତେବେଳେ ଖେଳିବା ପାଇଁ ଆସିଛନ୍ତି, ନିହାତି ଭାବରେ ଯେଉଁ ଦର୍ଶକମାନେ ଆସିଛନ୍ତି ସେମାନଙ୍କର ଉତ୍ସାହ ରହିଛି। ଯେଉଁମାନେ ଯେଉଁ ସେଲିବ୍ରିଟିମାନଙ୍କୁ ପାଖରୁ ଦେଖୁଛନ୍ତି, ଗୋଟେ ବହୁତ ଖୁସି ହେଉଛନ୍ତି। ଯାହାକୁ ଟିଭିରେ ଦେଖୁଥିଲେ, ନିହାତି ଭାବରେ ଯେତେବେଳେ ପାଖରେ ଦେଖୁଛନ୍ତି, ଯେତେବେଳେ କଟକ ବାରବାଟୀକୁ ଆସିଛନ୍ତି ମ୍ୟାଚ୍ ଖେଳିବା ପାଇଁ, ନିହାତି ଭାବରେ ସେମାନେ ବେଶ ଖୁସି ଅଛନ୍ତି, ବେଶ ଉତ୍ସାହର ସହିତ ଖେଳ ମଧ୍ୟ ଦେଖୁଛନ୍ତି। ଗ୍ୟାଲେରୀରେ ମଧ୍ୟ ଅନେକ ଦର୍ଶକ ରହିଛନ୍ତି ଯେ ଏ ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ପ୍ରଥମ ମ୍ୟାଚ୍ ଶେଷ ହୋଇଛି। ପ୍ରଥମ ମ୍ୟାଚ୍ରେ ପଞ୍ଜାବ ଦି ଶେର ବିଜୟ ଲାଭ କରିଛି। ପ୍ରଥମ ମ୍ୟାଚ୍ରେ ପଞ୍ଜାବ ଦି ଶେର ଏବଂ ଭୋଜପୁରୀ ଦବଙ୍ଗ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଯେ 20 ଓଭର ଲେଖା ଯେଉଁ ମ୍ୟାଚ୍ ଖେଳାଯାଉଛି, ପ୍ରଥମ 20, ଏ ଯେଉଁ 20 ଓଭରକୁ 10 10 ଓଭର ଉଭୟ ଟିମ୍ ଖେଳିଥିଲେ ଏବଂ ପୁଣି ଶେଷ 10 ଓଭରରେ ପଞ୍ଜାବ ଦି ଶେର 126 ରନ୍ କରିଥିଲା, ଯାହାକୁ ପିଛା କରି କରି ଭୋଜପୁରୀ ଦବଙ୍ଗ ଆଉ 13 ରନ୍ କରି ନ କରିପାରି ପରାଜୟ ବରଣ କରିଛି। ତେଣୁକରି ପ୍ରଥମ ମ୍ୟାଚ୍ରେ ପଞ୍ଜାବ ଦି ଶେର ବିଜୟ ଲାଭ କରିଛି। ଏହାପରେ ବେଙ୍ଗଲ ଟାଇଗର୍ସ ଏବଂ ମୁମ୍ବାଇ ହିରୋଜ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ମୁଁ ଟିକେ ଆପଣଙ୍କୁ ଦୃଶ୍ୟ ଦେଖେଇବି, ମୋର ସହଯୋଗୀ ସ୍ୱୟଂଶ୍ରୀ ଅଛନ୍ତି। ଦେଖନ୍ତୁ, ଗ୍ୟାଲେରୀ କେଉଁଭଳି ଭାବରେ ଭରପୁର ରହିଛି। ଯେଉଁ ଦର୍ଶକମାନେ ଆସିଛନ୍ତି, ଯେଉଁ ପ୍ଲେୟାରମାନେ ଆସିଛନ୍ତି, ସେମାନଙ୍କୁ କେମିତି ଏଇନା ପାଖରୁ ଦେଖିବେ, ସେମାନଙ୍କ ସହିତ ମଧ୍ୟ ସେଲ୍ଫି ନେଉଛନ୍ତି। ଯେଉଁ ସିନେ ତାରକାମାନେ ଆସିଛନ୍ତି, ଯେଉଁମାନେ ଆଜି ଖେଳୁଛନ୍ତି, ସେମାନେ ଆଜି ଖେଳାଳି ରୂପରେ ସେମାନଙ୍କୁ ଯେତେବେଳେ ଦେଖୁଛନ୍ତି, ତେଣୁକରି ସେ ଖେଳାଳିଙ୍କର ଖେଳ ମଧ୍ୟ ଉପଭୋଗ କରୁଛନ୍ତି। ତା ସହିତ ଯେଉଁ ରହିଛନ୍ତି ଯେଉଁ ସିନେ ତାରକାମାନେ, ସେମାନଙ୍କ ସହିତ ସେଲ୍ଫି ମଧ୍ୟ ଗୋଟେ ଗୋଟେ ଉଠାଉଛନ୍ତି। ଆଜି ଯଦି ପ୍ରଥମ ମ୍ୟାଚ୍ରେ ଯେଉଁ ପଞ୍ଜାବ ଦି ଶେର କ୍ୟାପ୍ଟେନ୍ ସୋନୁ ସୁଦକୁ ଦେଖିଥିଲେ, ମନୋଜ ତିୱାରୀକୁ ଦେଖିଥିଲେ, ତେଣୁକରି ସେମାନେ ଯେଉଁମାନେ ସବୁ ଆସିଥିଲେ, ସେମାନେ ନିହାତି ସେମାନଙ୍କୁ ଯେତେବେଳେ ଅତି ପାଖରୁ ଦେଖିଥିଲେ, ଦର୍ଶକମାନେ ମଧ୍ୟ ବହୁତ ଖୁସି ହୋଇଥିଲେ। ଏହାପରେ ମୁମ୍ବାଇ ହିରୋଜ ଏବଂ ବେଙ୍ଗଲ ଟାଇଗର୍ସ ମଧ୍ୟରେ ମ୍ୟାଚ୍ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ବର୍ତ୍ତମାନ ଟସ୍ ପଡ଼ି ସାରିଲାଣି ଏବଂ ଉଭୟ ଖେଳାଳି ମଧ୍ୟ ପଡ଼ିଆ ଭିତରକୁ ପ୍ରବେଶ କରିସାରିଲେଣି। ଏ ମ୍ୟାଚ୍କୁ ମଧ୍ୟ ଦର୍ଶକମାନେ ଉପଭୋଗ କରିବେ। ବର୍ତ୍ତମାନ ମୁମ୍ବାଇ ହିରୋଜ ଯେତେବେଳେ ଟସ୍ ଜିତିଛି, ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ଏହି ଟିମ୍ରେ ମଧ୍ୟ କ୍ୟାପ୍ଟେନ୍ ରିତେଶ ଦେଶମୁଖ ରହିଛନ୍ତି, ବେଙ୍ଗଲ ଟାଇଗର୍ସର କ୍ୟାପ୍ଟେନ୍ ଯୀଶୁ ସେନଗୁପ୍ତା ରହିଛନ୍ତି। ତେଣୁକରି ନିହାତି ଭାବରେ ଏ ମ୍ୟାଚ୍ର କ'ଣ ଫଳାଫଳ ହେଉଛି, ଆଉ କେଇ ଘଣ୍ଟା ପରେ ଆମେ ଜାଣିପାରିବା। ତେଣୁକରି ଗୋଟେ ପ୍ରଥମ ମ୍ୟାଚ୍ଟି ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ ଦେଖିଥିଲେ, ଯେତେବେଳେ ପଞ୍ଜାବ ଦି ଶେର ଏବଂ ଭୋଜପୁରୀ ଦବଙ୍ଗ ଭିତରେ ଅନୁଷ୍ଠିତ ହୋଇଥିଲା। ପଞ୍ଜାବ ଦି ଶେର ପ୍ରଥମ 10 ଓଭରରେ 81 ରନ୍ କରିଥିଲା। ତାପରେ ଯେଉଁ ଦ୍ୱିତୀୟ 10 ଓଭର ଖେଳିଥିଲା, ସେଥିରେ 126 ରନ୍ କରିଥିଲା। ତେଣୁକରି 103 ରନ୍ର ଗୋଟେ ବିଜୟ ଲକ୍ଷ୍ୟ ଦେଇଥିଲା। କିନ୍ତୁ ଏଇ 103 ରନ୍, 104 ରନ୍ର ଯେଉଁ ବିଜୟ ଲକ୍ଷ୍ୟ ଟାର୍ଗେଟକୁ ଯେଉଁ ପିଛା କରିକି ଯାଇଥିଲା।
କ୍ରିକେଟ ଖେଳ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଥାଏ, ଉତ୍ସାହ ରହିଥାଏ, କିନ୍ତୁ ଆଜି ବାରବାଟୀ ମଇଦାନରେ କ୍ରିକେଟ ଠାରୁ ଅଧିକ ସେଲିବ୍ରିଟି ମାନଙ୍କୁ ଦେଖିବା ପାଇଁ ଲୋକଙ୍କର ସମାଗମ ବହୁତ ହେଇଛି।
ନିହାତି ଭାବରେ ଯେତେବେଳେ ଯେଉଁ ସେଲିବ୍ରିଟି ମାନେ ଯେତେବେଳେ ଆଜି ଖେଳାଳି ଭାବେ ଆଜି ଖେଳ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି ଏବଂ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି, ଯେତେବେଳେ ଚୌକା ଛକା, ଯେତେବେଳେ ବର୍ଷା ହେଉଛି, ଗୋଟେ ଜେନୁଇନ୍ ପ୍ଲେୟାର ବାଗିଆ ଯେତେବେଳେ ଖେଳୁଛନ୍ତି, ସେମାନଙ୍କ ଖେଳକୁ ନିହାତି ଭାବରେ ଉପଭୋଗ କରୁଛନ୍ତି। ତେଣୁକରି ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ପ୍ରଥମେ ଟସ୍ ପକାଇକି ଏହି ଖେଳର ଶୁଭାରମ୍ଭ କରିଥିଲେ। ବିଧାୟିକା ସୋଫିଆ ଫିରଦୋସ ରହିଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ତେଣୁକରି ମ୍ୟାଚ୍ ଯେଉଁଭଳି ଭାବରେ ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଥିଲା, ପ୍ରଥମ ମ୍ୟାଚ୍ଟି ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖାଯାଇଥିଲା। ପଞ୍ଜାବ ଦି ଶେର 104 ରନ୍ର ଟାର୍ଗେଟ ଦେଇଥିଲା।
ଦର୍ଶକଙ୍କର ଉତ୍ସାହକୁ ମଧ୍ୟ ମାନିବାକୁ ପଡ଼ିବ ବିଭୁ। ଆପଣଙ୍କ ପଛରେ ମଧ୍ୟ ଆମେ ଦେଖିବାକୁ ପାଉଛେ ଖଚାଖଚ ଦର୍ଶକ ଅଛନ୍ତି ଏବଂ ଯେଉଁଭଳି ଭାବରେ ରୀତିମତ ଭାବରେ କ୍ରିକେଟ ମ୍ୟାଚ୍ ଏଠି ଅନୁଷ୍ଠିତ ହୁଏ ଏବଂ କ୍ରିକେଟ ତାରକାମାନଙ୍କୁ ଦେଖିବା ପାଇଁ ଯେମିତି ଭିଡ଼ ଜମେ, ଆଜି ସେଲିବ୍ରିଟିମାନଙ୍କୁ ମଧ୍ୟ ଦେଖିବା ପାଇଁ ବାରବାଟୀରେ ଖଚାଖଚ ଭିଡ଼ ଆମେ ଦେଖିବାକୁ ପାଉଛେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।